ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ହଁ।
ଭାଇ ଗଲି ତୋ ହାତରେ ରାକ୍ଷୀ ବାନ୍ଧିବାକୁ।
ସନା, ଏ ସନା, ଆରେ ତୋ ଧର୍ମଶାଳା ଆଇଛି ଆଉ।
ସାନ୍ତେ। ଧର୍ମଶାଳା ଆଇଛି ସେ ଯୋଉ ଆକାର ଆଇଲା, ମୁଁ ଭାବିଲି ତା ବୋଲେ ରାନୀ ପଣ୍ଡା ଆଉଛି କି ରାଇମୋହନ ଆଉଛି, ସାଇଡ ମୁଣ୍ଡା ଦେଖାଲା।
ହଁ। ଆରେ ବେପାର ପିଲାଟା ଆଉ।
କୋଉଦିନ ଦେଲେ ଇଏ ଧର୍ମଶାଳା କୋଉଦିନ ଦେଲେ?
ମୋର
ଭାଇ।
ହଁ।
ଏଠି କଲି।
କଣ କଲ ବୋ?
ତୋ ଭାଇ କାଇଁ ବାଡୁଛୁ?
ହଁ।
ତୋ ଭାଇ କେତେ ଭାର ନେଇକି ଆଇଛି ତୋତେ ସୁଖରେ।
ନାଇଁ, ଭାରିଲି କଣ, ଆଶୀର୍ବାଦ ଦେଲି ପରା।
ଥଣ୍ଡା ଫଣ୍ଡା ଦିଅ ବାଡ଼ିକିଆ।
ହଁ।
ସନା, ଏ ସନା, ଆରେ ତୋ ଶଳା ପାଇଁ ଟିକେ ପୋଡ ଫୋଡ ଟିକେ ନେଇକି ଆସେ।
ଆଜ୍ଞା। ମୁଁ ଆଣିକି ରଖିଛି।
ବାଡ଼ିକିଆ ମାନିବନି କଥା।
ଭାର ନେଇକି ଆଇଛି ପରା।
ଆଜ୍ଞା।
ଦେଇ ସାଇଲୁ?
ସାବିତ୍ରୀ ଭାର ଆଣିଥିବ, ରଜ ଭାର ଆଣିନଥାଏ ତ ସାବିତ୍ରୀ ଭାର ନେଇକି ଆଇଛି।
ଦେଇ ସାଇଲୁ?
ହଁ।
ବାଡ଼ିକିଆ, ମୋ ଶାଢୀ ଭଲ ଲାଗୁନି?
ହଁ, ଭଲ ଲାଗୁଛି, ତୁ ଶୀଘ୍ର ଶୀଘ୍ର ହଲ କରିଦେ।
ଯେତେ ଯାହା ହେଲେ ମୋ ଭାଇ ନା ଆଉ।
ହଁ, ମୋ ମାଇକିନା।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ ରଜ କରେ।
ସନା, ଆରେ ଶଳା ପରା ଭାର ନେଇକି ଆଇଥିଲା।
ଆଜ୍ଞା। ଇଏ ଭାଇ ଭାଇ ମିଶିକିରି ଟୋଟାଲି ମତେ ଛାଡୁନାହାନ୍ତି ଆଉ।
ବାଡ଼ିକିଆ, ଭାଇ କଣ ଭାବିଲୁ?
ହଁ, କିଛି ଭାବିନି, ଭାବିନି।
ତୋ ପୁଅ ଛୁଆ କିରେ ତୋ ଭାଇ।
ଆଉ ତାର ମୁହଁ ମରିଯାଏ ସେଇ ତୋ ଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
ବାଡ଼ିକିଆ, ବାଡ଼ିକିଆ, ଭାଇକି ମାରିଦେଲା। ଏ ମାରିଦେଲା। ବାଡ଼ିକିଆ, ତୋ ଭାଇ କେତେ ଖୁସିରେ ଆଇଥିଲା, ତୁ ତାକୁ ଏମିତି କଲୁ, ସେ ଘରେ ଘରେ କାନ୍ଦିବରେ ବାଡ଼ିକିଆ।
ମୁଁ ବାଡ଼େଇଲେ ଠି, ମୁଁ ବାଡ଼େଇଲେ ଠି କି ନା ଆଶୀର୍ବାଦ ଦେଲି।
ଏ ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ଆରେ କଥା କହୁଛୁ କି ପା ଅନୀତି, ରଜ କରେ। ବାଡ଼ିକିଆ, ମୁଁ ତ ଛାଡ଼ିବିନି ରେ, ଛାଡ଼ି
ଏଇଟା କହୁଛୁ ପୁରା ଫ୍ୟାନ ଭଳିଆ ଘଙ୍ଗା ଏକା ପିଟି ଚାଲିଛୁ।
ଭାଇ କି, ଆରେ ମତେ ଛାଡ଼ିଲୁନି। ରାମ ଭାରିଜାକୁ ରାବଣ ନେଲା, 14 ବରସେ କଟେ ରଖିଲା, ରଜ କରେ, ଆଲେ ରଜ କରେ, ସୀତା ଦୋଚାରି କି ପାନ ହେଲା, ରଜ କରେ।
ହଁ ସାନ୍ତେ।
ହଁ।
ଇଏ ଆଘ ପଟେ ବାଡୁଥିଲା, କିଛି ଲାଗୁନଥିଲା, ବୁଲେଇକି ପିଟିଲା ଯେ କୁଆଡ଼େ ମୋର ହାଡ଼ ଫାଡ଼ ବଙ୍କା ହେଇଗଲା।
ହଁ।
ହେଇଛି ଶାଲି ମାଇକିନା ହତ କଥା କହୁଛି। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସେ ରଖିଛି ଦୋଚାରି ଭାରି ରଜ କିଲୋ।
ହଁ, ମୁଁ ପଳେଇବି ଭାଇ କତିରେ।
ଆରେ ଯାହା ହେଇଯାଇଛି ସେ କଥା ବୁଝିବି, ଆଉ କଳି କର ନାହିଁ।
ପଳେଇବୁ? ନାଇଁ, ଯା ପଳା ପଳା, ମୁଁ ଆଉ ଗୋଟେ ବାହା ହେଇଯିବି।
ଯିବି ତ?
ସନା, ହେ
ଯା ପଳା, ମୁଁ ଆଉ ଗୋଟେ ବାହା ହେଇଯିବି।
ଯିବି ତ?
ସନା, ଆରେ ଯାହା ହେଇଛି ସେ କଥା ବୁଝା ହବ, ଆଉ କଳି କର ନାହିଁ।
ଆଜ୍ଞା। ହଁ, ପଳେଇବି।
ହଁ, ଆଉ କଳି କର ନାହିଁ।
ମୋ ମାଇକିନା କହୁନା ମତେ ଛାଡ଼ିକି ଯିବନି। ଆଉ କଳି କରିବିନି, କହୁନା ମତେ ଛାଡ଼ିକି ଯିବନି।
ନାଇଁ, ଯିବନି, ଆଉ କୁଆଡେ ଛାଡି ଯିବ?
ନାଇଁ, ସେ କହୁନା, ସେ ରାଗିଛି, ରାଗିଲେ ସେ କାହାରିବ
ନାଇଁ, ଆଉ ଧର୍ମ ଭାଇ ଘରକୁ ଯିବନି।
ନାଇଁ ତ?
ନା।
ଆଉ ଯିବୁନି ତ?
ନା।
ନହେଲେ ମୋର କଣ ହେଇଗଲେ?
ସାନ୍ତେ, ସେ ବାଡ଼ିକା ବୁଝିଦିଅ, ମୁଁ ସେମିତିଆ ପିଲା ନୁହେଁ।
ହଁ
ଆଉ
ମୁଁ ପ୍ରତିଶୋଧ ନେବି।
ପ୍ରତିଶୋଧ?
ହଁ।
ହେ ବାପ।
ସାନ୍ତେ, ସେ ବାଡ଼ିଖିଆ କହିଦିଅ
ହଁ
ମାଉସୀ, ତମ ସ୍ୱାମୀ ଯଦି ଏମିତି କହିବେ, ତମେ ତାକୁ ଏମିତି କହୁଛ, ପ୍ରତିଶୋଧ ନବ ବୋଲି କହୁଛ?
100 ଥର ବସ୍ ଉଠେଇବ। ହଁ ମାଉସୀ, ହଁ ମାରେ, ହଁ ମାରେ।
ମାଉସୀ, ମୋ ପଟିଆ କୁହ, ତାଙ୍କ ପଟିଆ କୁହନି। କହୁଛ ନାଇଁ? ମାଉସୀ କହିଲେ ନାହିଁ।
କେହି କହିବେନି ତ ଭାଇ।
ଆଉ କଣ କହୁଛୁ କହ ସାନ୍ତେ।
ସାନ୍ତେ, ବାଡ଼ିଖିଆ କୁହ 100 ଥର ବସ୍ ଉଠେଇବ, ନହେଲେ ମୁଁ ଯିବିନି।
ହଁ।
କଣ କଲା?
ସନା, 100 ଥର ବସ ଉଠୁ।
ଆଜ୍ଞା। ସାନ୍ତେ, କଣ କରିବା, ମାଇକିନା ତ ପାଇଛି ଗୋଟିଏ ମାଇକିନା, ଯାହା କହିବ ତାହା କରିବାକୁ ପଡିବ।
ହଁ
ଆଉ ମାଉସୀ, ମୁଁ ଏମିତି କରି ତମେ ବି ସେମିତି କହିବନି କାହାକୁ। 1
କାନ୍ଦିନି, କୁମ୍ଭୀର ଲୁହ କାଢୁଛି।
50
ଓ ବାଉଲ,
99।
ଥାଉ ଥାଉ ଥାଉ।
ନାଇଁ, କହିଲେ କମ ଖାଲି ନା କହିଦଉଛି, ହେଲେ ସ୍ୱାମୀ ପ୍ରତି ତାର ଦରଦ ଅଛି। ହଉ ସାନ୍ତେ, ଆମେ ତାହେଲେ ଗଲୁ।
ହଁ ହଁ ହଁ
ଭାଇକି ଛାଡ଼ିଦେ, ଆମେ ଯିବା ଏକାରେ ହଲ୍ ଦେଖିବାକୁ ଚାଲ। ସେଠି ଚାଉମିନ କି ପାମ୍ପଡ଼, ପାମ୍ପଡ଼କୁ ଗୁପଚୁପୁ ଯାହା ଖାଇବୁ ଆଜି ତୋର ଅଫର। ସାନ୍ତେ, ଯାଉଛୁ, ଆମେ ଗଲୁ।
ହଁ ହଁ।
ଏମନ୍ତ ସମୟରେ ରାଜା ରାମଚନ୍ଦ୍ର ନଗରର ଭ୍ରମଣ ଥିଲେ। ରଜ କି କଳିକୁ ଶୁଣିଣ ଦୁଃଖେ ନଗର ଫେରିଲେ। ହେ ସୀତେ, କହି ପଇ ତୁମେ ଚିତ୍ର ଅଙ୍କନ କରୁଥିଲ ସୀତେ। ଏବେ ମୁହିଁ ଏହା ଶୁଣି କରି କିପରି ଧୈର୍ଯ୍ୟ ଧରିବି ସୀତେ? ହେ ଅଯୋଧ୍ୟାର ବାସୀ, ମୋର ପୁତ୍ର ସମ ମୁହିଁ କରୁଛି ପାଳନ ଜାନକୀ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ପ୍ରଜାଙ୍କ ଦୁଃଖରେ ହୋଇବି ମୁଁ ଦୁଃଖୀ, ପ୍ରଜାଙ୍କ ସୁଖରେ ହୋଇବି ମୁଁ ସୁଖୀ। ହେଲେ ମୁଁ ତୁମ ବିନା ଦଣ୍ଡେ ବଞ୍ଚି ପାରିବି ନାହିଁ ଜାନକୀ। ମୁଁ ଏବେ ଧର୍ମ ସଙ୍କଟରେ ପଡି ଯାଇଛି ଜାନକୀ। ନିଶ୍ଚୟ ତୁମକୁ ମୁହିଁ ଘର ବନେ ଛାଡ଼ିବି ଜାନକୀ। ନିଶ୍ଚୟ ତୁମକୁ ମୁହିଁ ଘର ବନେ ଛାଡ଼ିବି। ଆରେ ମନ୍ଦ ଧାତା ବିଲୁ ଜାନକୀଙ୍କୁ ପାଶୁ ମତେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ମୁହିଁ ସତ୍ୟ କରୁଛି ଗୁରୁଦେବଙ୍କ ନିକଟେ, ନିଶ୍ଚୟ ଘୋର ବନେ ଛାଡ଼ିବି ଜାନକୀ। ହଁ, ନିଶ୍ଚୟ ଘୋର ବନେ ଛାଡ଼ିବ ମୁହିଁ।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଭାଇ, କାହାକୁ ଘୋର ବନରେ ଛାଡ଼ିବ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ, କାହିଁ ତବ ମୁଖ, କାହିଁ ତବ ମୁଖ ଏବେ ଦିଶଇ ମଳିନ ଭାଇ?
ନାହିଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଅଗ୍ରଜ, ଅଗ୍ରଜ।
ଲକ୍ଷ୍ମଣ।
କାହିଁ ପାଇଁ ତୁମ୍ଭର ମୁଖ ଦିଶଇ ମଳିନ?
ଲକ୍ଷ୍ମଣ।
ଅଗ୍ରଜ, ଦନୁଜାଙ୍କ ଦର୍ପହାରୀ ଆହେ ପୀତ ବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଅଗ୍ରଜ, ଦନୁଜାଙ୍କ ଦର୍ପହାରୀ ଆହେ ପୀତ ବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଦାସେ ଆଜ୍ଞା କର, ଦାସେ ଆଜ୍ଞା କର, କ୍ଷଣକେ କାଟିବି ତାର ଶିର। ଦାସେ ଆଜ୍ଞା କର, ଦାସେ। କିଏ ସେ ପାଷାଣ୍ଡ ଆଉ କଲା ମନ୍ଦ କୃତ୍ୟ, ଜଗତ କର ତାକୁ ସେ ଦେଲା ଏତେ କଷ୍ଟ। ଦାସେ ଆଜ୍ଞା କର, ଦାସେ ଆଜ୍ଞା କର, କ୍ଷଣକେ କାଟିବି ତାର ଶିର। ଦାସେ ଆଜ୍ଞା କର, ଦାସେ ଆଜ୍ଞା କର। ଅଗ୍ରଜ।
ଲକ୍ଷ୍ମଣ।
ଏବେ ଦିଅନ୍ତୁ ଆଦେଶ ଭାଇ। ତୁମ ଆଜ୍ଞା ପାଳି ଏଇ ଖଡ୍ଗରେ କାଟିବି ତା ଶିର।
ନାହିଁ ରେ ଲକ୍ଷ୍ମଣ, ମୁହିଁ ନିଶ୍ଚିତ କହିବି ରେ ଲକ୍ଷ୍ମଣ। ହେଲେ ମୁଁ କହିବି, ତୁ ଧୈର୍ଯ୍ୟ ଧରି ରହିପାରିବୁ ତ ଲକ୍ଷ୍ମଣ?
ଭାଇ।
ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ ଲକ୍ଷ୍ମଣ ନିଶ୍ଚୟ କହିବ ମୁହିଁ। ହରେ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ କହିବ ମୁହିଁ।
ଅଗ୍ରଜ, ଏମିତି ତୁମ୍ଭେ କେଉଁ କଥା କହିବ ଅଗ୍ରଜ?
ହରେ ଲକ୍ଷ୍ମଣ।
ଏ ଦାସକୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବା ପାଇଁ ବାଧ୍ୟ କରାଉଛ ଭାଇ।
ହରେ ଲକ୍ଷ୍ମଣ, ସତ୍ୟ କରିଲେ ମୁହିଁ ନିଶ୍ଚୟ କହିବ।
ତୁମେ ପରା ଏ ଅଯୋଧ୍ୟାର ରାଜା। ରାଜାଙ୍କର ଆଜ୍ଞା ନିଶ୍ଚିନ୍ତ ଏହି ପ୍ରଜାମାନେ କରିବେ ପାଳନ ଭାଇ। ହେଲେ ସାନୁଜା ଲକ୍ଷ୍ମଣ ତୁମର ଦାସ ଭାଇ। ଦାସ କେବେ ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିପାରିବ ନାହିଁ। ହଁ ପ୍ରଭୁ, ଦାସ କେବେ ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିପାରିବ ନାହିଁ। ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ। ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ। ବିଳାସ ଘଟିଅଛି ଅବ କୁହନ୍ତୁ ସୁଦୟା ବହି, ଦାସ ପାଳିବ ମୋହି, ଦାସ ପାଳିବି ମୁହିଁ। ଆଜ୍ଞା ଦିଅନ୍ତୁ ସୁଦୟା ବହି, ଦାସ ପାଳିବି ମୁହିଁ। ଦେଖିଛି ନେତ୍ରେ ନ ଶୁଣିଛି କର୍ଣ୍ଣେ ଆଜ ଯାଏ ପ୍ରଭୁ। ଶୁଣିଛି କର୍ଣ୍ଣେ ନ ଶୁଣିଛି ପ୍ରଭୁ ଆଜ ଯାଏ ପ୍ରଭୁ। ବାର ସତ୍ୟ କରୁଛି ଅଗ୍ରଜ ଦାସର ଯେ ପ୍ରଭୁ ହୋଇ, ସଦାଶିବ କହଇ, ସଦାଶିବ କହଇ, ଆଜ୍ଞା ଦିଅନ୍ତୁ ସୁଦୟ ବହି ହେ ସଦାଶିବ।